ଆସାମରେ ଫସି ରହିଥିବା ୧୩୭ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଏବଂ ଛାତ୍ରଛାତ୍ରୀ ରାଜ୍ୟକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ସ୍ୱତନ୍ତ୍ର ବିମାନରେ ଫେରିଛନ୍ତି ଏହି ପ୍ରବାସୀ ଓଡ଼ିଆ। ଫେରନ୍ତାଙ୍କ ମଧ୍ୟରୁ ସର୍ବାଧିକ ୮୪ ଜଣ ଗଞ୍ଜାମ ଜିଲ୍ଲାର, ସେମାନଙ୍କ ମଧ୍ୟରୁ ୨୧ ଜଣ ବାଲେଶ୍ୱରର, ୫ ଜଣ କଟକ, ୪ ଜଣ ଲେଖାଏଁ ଯାଜପୁର ଏବଂ ପୁରୀର। ସେହିପରି ୩ ଜଣ ଲେଖାଏଁ ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲାର ପ୍ରବାସୀ ଓଡ଼ିଆ ଅଛନ୍ତି। ବରଗଡ଼, ମୟୂରଭଞ୍ଜ, ସୋନପୁର, ରାୟଗଡ଼ାରୁ ୨ ଜଣ ଲେଖାଏଁ ଫେରିଛନ୍ତି। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କେଉଁଝର, ସମ୍ବଲପୁରରୁ ଜଣେ ଲେଖାଏଁ ଅଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉପସ୍ଥିତ ଥିଲେ। କିଏ ରୋଜଗାର ଅନ୍ୱେଷଣରେ ତ ଆଉ କିଏ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ହେଲେ ଲକଡାଉନରେ ଫସି ରହିଥିଲେ ସମସ୍ତେ। ପର୍ଯ୍ୟାୟକ୍ରମେ ଲକଡାଉନ ଅବଧି ବୃଦ୍ଧି ଯୋଗୁଁ ଓଡ଼ିଶା ଫେରିପାରି ନଥିଲେ। ତେବେ ସେମାନଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା।
ବସ୍ରେ ଫ୍ଲାଇଟ୍ରେ ଯେଉଁ ଆସିଲୁ ଆମେ ବହୁତ ଖୁସି। ଆମ ନବୀନ ବାବୁ, ଆମର ଆସାମ ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ ଦେଉ। ସେଇଠି ଆମର ଲେବର କାମ କରୁଥିଲୁ, ଢଳେଇ ଆଉ ଏଇସବୁ ମାଟି କାମ ଏସବୁ କରିକି ଆମେ ରହିଥିଲୁ। କରୋନା ଯେଉଁ ଲକଡାଉନ୍ ଯୋଗୁରୁ ଆମ ଲୋକ ବହୁତ କଷ୍ଟ ମେ ଚଳା ହେବ।